ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଶିବ ସଙ୍ଗୀତା ବ୍ଲକକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ତ ଏବେ ବାଜିଗଲାନି 7:30। ଆଉ ମୁଁ ତ ଗାଧେଇ ପାଧେଇ ଲୁଗାପଟା ଶୁଖେଇ ପାଣି ଆସିଲା ତ ସବୁ କାମ ସରିଲାନି। ଆଜି ସଂକ୍ରାନ୍ତି ଆଉ ମନ୍ଦିର ଯିବି। ଆଉ ଯାଉଛି ଏବେ ଠାକୁର ପୂଜା କରିଦେବି, ତାପରେ ଭଜା ଫଜା ଭାଜି ଦେଇ ବାପାଙ୍କୁ ଖାଇବା ପାଇଁ ଦେଇଦେଇ ତାପରେ ମନ୍ଦିର ପଳେଇ ଯିବି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଚଉଁରା, ଆମର ମନ୍ଦିର ଚଉଁରା ବାପି ଯେଉଁ ପୂଜା କରନ୍ତି। ଠାକୁରଙ୍କୁ ଗାଧେଇ ଦେଲେ, ଠାକୁର ଲାଇନ୍ ପଳେଇଗଲା। ଠାକୁର ପୂଜା ସଜେଇ ସାରିଲିନି, କରିସାରିଲିନି। ମୁଁ ଯାଉଛି ମାଣ ପୂଜା କରିଦେବି। ଆସନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ନାନୀ ଠାକୁର ପୂଜା କରିଦେଲେନି। ମୁଁ ଆସିଥିଲି କରିବା ପାଇଁ, ସେ କଲେନି। ଠାକୁର ପୂଜା କରୁଛନ୍ତି ନାନୀ। ମୁଁ ଯାଉଛି ବାହାରିବି ମନ୍ଦିର ଯିବାକୁ ନା କଣ? ସାଙ୍ଗମାନେ, ମୁଁ ବାହାରି ପଡ଼ିଲି, ନାନୀର ମୋର ମନ୍ଦିର ଯିବୁ। ଏଇ ଶାଢ଼ୀଟା ବୋଉ ଦେଇଛନ୍ତି ପିନ୍ଧିବାକୁ, ମାମୁଁ ଘରୁ ଆଣିଥିଲେ, ତାଙ୍କ ବାପ ଘରୁ। ଏଇଟା ପିନ୍ଧିକି ମନ୍ଦିର ଯିବୁ। ମୁଁ ପିନ୍ଧି ପକେଇଲି। ଆଉ ଏଇଖିଣା ଆମେ ନାନୀଙ୍କର ମୋର ବାହାରିଲୁ ମନ୍ଦିର ଯିବାକୁ। ନାନୀକି ଯାଉଛି ଡାକିବି, ଆମେ ମିଶିକି ମନ୍ଦିର ଯିବୁ। ମନ୍ଦିର ଗଲାବେଳେ ଆମ ମନ୍ଦିରକୁ ଦେଖେଇବି, ଶିବ ମନ୍ଦିର। ମୁଁ ଏବେ ତାୱା ବସେଇ ନେଇଯାଇଛି, ତାୱା ବସେଇ ଦେଇଛି, ପିଠା କରିବି ବୋଉଙ୍କ ପାଇଁ। ବୋଉ ପିଠା ଖାଇବେ। ମନ୍ଦିରରୁ ପଳେଇ ଆସି ପିଠା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏମିତି ପିଠା କରିଦେବେ। ମୁଁ ବୋଉଙ୍କୁ 2 ଖଣ୍ଡ ପିଠା କରିକି ଦେଲି, ଖାଇଲେ। ମୁଁ ପିଠା କରୁଛି, ଆମେ ମା ପୁଅ ଖାଇବୁ। ମୋ ପୁଅ ଏଇଖିଣା କୋଚିଂରୁ ଆସିବ, କୋଚିଂରୁ ଆସିଲେ ଖାଇବ। ମୁଁ ସବୁ ଚୁଲିରେ କରେ। ପରିବା କାଟି ସାରିଲିନି, ମୁଁ ଠାକୁର ପୂଜା କରିକି ଆସିଲି, ଭଜା ଭାଜିବି। ଦେଖନ୍ତୁ ଭଜା ହେଇଗଲାଣି। ଭଜା ହେଇ ଆସିଲା ମାନେ ଦେଖନ୍ତୁ ଅରୁଆ ଭାତ ହେଇଗଲା। ଯାଉଛି ଏବେ ଭାତ ଗାଳିବି। ଭାତ ହେଇଗଲାନି। ଭାତ ଗାଳି ସାରିଲା ପରେ ଆପଣମାନଙ୍କୁ କ'ଣ କରୁଛି ଦେଖେଇବି। ସାଙ୍ଗମାନେ, ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଛି। ଭାତ ହେଇଗଲା ରେଡ଼ି, ଗୋଟେ କଂସାକୁ ପୂରେଇ ଦେଇଛି। ଆଉ ଏବେ କଢ଼େଇ ଆଉ ଏ ପେଜ ଫୋପାଡ଼ିକି କଢ଼େଇ ନେବି ମାଜିବା ପାଇଁ। କଢ଼େଇ ହାଣ୍ଡି ଥୁଆ ହେଇଛି ଆଉ ଚୁଲି ନିପିଦେବି। ବାପା ଗାଧେଇକି ଆସିଲେ ତାଙ୍କୁ ଖାଇବାକୁ ଦେବି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଡାଲମା ଛୁଙ୍କ କରିଦେବି। ଲଙ୍କା ନେଇଗଲି ଗୋଟେ ଡାଲମା ପାଇଁ। ଆମର ବେଶୀ ଲଙ୍କା ଖାଆନ୍ତି ନା, ରାଗ। ମୁଁ ଏକାଟିଆ ଟିକେ ରାଗ ଖାଏ ମୋର କଞ୍ଚା ଲଙ୍କାରେ, ନହେଲେ ବାପା ଗାଳି କରିବେ ରାଗ ହେଲେ। ଜିରା ଲଙ୍କା ଗୁଣ୍ଡ ତ ଡାଲମାରେ ଦିଆହେବ। ତେଲ ନେଇଗଲି।
ତେଲ ଥିଲା ସରିଯାଇଛି, ଏଇନା ରୁଚି ତେଲ ବାହାର କରିଦେଇଛି। ତେଲ ଜିରା ଫୁଟଣ ନେଇଗଲି। ଟମାଟର, ଗୋଟା ଟମାଟର ଥିଲା, ଆ ଦେହରେ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଚିନି ପକେଇଦେବେ। ଚାମଚେ ଜିରା ଲଙ୍କା ଗୁଣ୍ଡ, ସାଙ୍ଗମାନେ, ଡାଲମା ପ୍ରସ୍ତୁତ ହେଇଗଲା। ଏଇକ୍ଷଣା ଆମେ ନେବା ଗୋଟେ ଶୁଖିଲା ଲଙ୍କା ଟମାଟୋ ଖଟା ପାଇଁ। ତେଲ, ଟମାଟର ପକେଇ ଦେଇଛି, ଦୁଇଟା ତେଜପତ୍ର ପକେଇ ଦେଇଛି ଟମାଟୋ ଖଟା ପାଇଁ। ନା ବା, ମୁଁ ଏଇ ଖାଇକି ଆସିଥିଲି ଏଇଖିଣା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅରୁଆ ଅରୁଆ ନା ଉଷୁନା କଲିନି। ମାନେ ଦେଖନ୍ତୁ, ଚୁଲି ନିପିଦେଲି ରୋଷେଇ ସାରିକି, ହାଣ୍ଡି ମାଜିଦେଲି, କଢ଼େଇ ବି ମାଜିଦେଲି। ଆ ଭିତରେ କଢ଼େଇ ଅଛି, କଢ଼େଇ ବି ମାଜିଦେଲି। ମାଜିକି ଚାଲ, ବାପାକୁ ମୁଁ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ପୁଅକୁ ବି ଦେଇଦେଇଛି ଖାଇବାକୁ, ପୁଅ ଖାଇବ। ଯାଉନୁ ଖାଇବୁ। ବୋଉ ଖାଉଛନ୍ତି ଅରୁଆ ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ଼। ବୋଉ କାକୁଡ଼ି ସାଲାଡ଼ ଖାଉନାହାନ୍ତି। ଅରୁଆ ଭାତ, ଡାଲମା, ଭଜା, କାକୁଡ଼ି ସାଲାଡ଼, ଖଟା ଏଇଆ ହେଇଛି। ବାପା ଖାଉଛନ୍ତି। ବାପା ଖାଉଛନ୍ତି। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ, ଆମକୁ ଜଣେଇବେ କେମିତି ଭିଡ଼ିଓଟି ଲାଗିଲା। ମୁଁ ଏଇଠୁ ରହୁଛି, ଆପଣମାନଙ୍କୁ ମୋର ନମସ୍କାର।